ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ପୂର୍ଣ୍ଣାହ ପୂର୍ଣ୍ଣତୀତ ଗୋତ୍ର ସେ। ଆଜ୍ଞା, ଆପଣଙ୍କ ଗୋତ୍ର କ'ଣ ଆଜ୍ଞା?
ନନା, ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ରସ୍ୟ ଅମୁକ ନାମ୍ନି। ମା, ଯାହାଙ୍କ ଉଦ୍ଦେଶ୍ୟରେ ତମେ ଭୋଜ୍ୟ ଟେକୁଛ, ତାଙ୍କ ନାଁଟା କ'ଣ କହିଲ ମା?
ବୋହୁମା, ତାଙ୍କ ନାଁ କହିଦିଅ।
ଦୈତାରୀ ପଣ୍ଡା।
କ'ଣ କହିଲ? ଆଉ ଥରେ କହିଲ ମା।
ଦୈତାରୀ ପଣ୍ଡା।
କ'ଣ କହିଲ? ଆଉ ଥରେ କହିଲ ମା।
କହିଲି ପରା, ଦୈତାରୀ ପଣ୍ଡା।
କ'ଣ ହେଲା ନନା, ହଠାତ୍ ଆପଣ ଏମିତି ଚମକି ପଡ଼ିଲେ?
ନାଇଁ ନାଇଁ ନାଇଁ, ସେ କିଛି ନାହିଁ, କିଛି ନାହିଁ।
ବୋହୁମା, କ'ଣ ହେଲା? ତମେ ଏମିତି ଚମକି ପଡ଼ିଲ କାହିଁକି?
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ ସେ।
ମା, ତମକୁ ପାଳି ପୋଷି ମଣିଷ କରିଥିବା ଦୈତାରୀ ପଣ୍ଡାଟା ମରିଗଲାଣି, ମୁଁ ଜାଣିନି ମା। ଠିକ କରୁଛ, ଗୋଟେ ପର ମଣିଷ ନାଁରେ ଭୋଜ୍ୟ ଟେକି ଦେଇ ତମେ ଠିକ କରିଛ, ଠିକ।
ନନା, ଆପଣ କାନ୍ଦୁଛନ୍ତି?
ହଁ, କାନ୍ଦୁଛି। ଦୈତାରୀ ପଣ୍ଡାଟା ମରିଗଲାଣି ତ ସେଇଥିପାଇଁ କାନ୍ଦୁଛି।
ଆମ ବୋହୁମାକୁ ପାଳି ପୋଷି ମଣିଷ କରିଥିବା ସେ ଦୈତାରୀ ପଣ୍ଡାକୁ ତମେ ଚିହ୍ନିଛ ନା କ'ଣ?
ଚିହ୍ନିବିନି କେମିତି? ତା ସହିତ ମୋର ପରା ଜନମ ଜନମର ସମ୍ପର୍କ। ଆମେ ପରା ଗୋଟିଏ ମା ପେଟରୁ ଦି ଜଣ ଏକା ବେଳେ ଜନ୍ମ ନେଇଥିଲୁ। ଚିହ୍ନିବିନି?
ମଉସା, ମାଉସୀ, ତମେ ଯାଅ, ଖାଇବା ପରେ ବ୍ୟବସ୍ଥା କର।
ବୋହୁମା।
ଯାଅ ତ, ଯାଅ।
ହଁ ବୋହୁମା, ହଁ।
ଆରେ କହିଲି ପରା, ଯାଅ।
ଯାଉଛୁ ବୋହୁମା, ଯାଉଛୁ।
ମା, ମୁଁ କଣ ଦେଖୁଛି ଲୋ ଆଶା? ଏଇଥିପାଇଁ କଣ ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋତେ ମୁଁ ମଣିଷ କରିଥିଲି? ମତେ ନ ଜଣେଇ ତୁ ବାହା ହେଇ ପଡ଼ିଲୁ। ବାହା ହେଇ ପଡ଼ିଲୁ ଠିକ ଅଛି, ହେଲେ ମତେ ଜୀବନରୁ ମାରିଦେଲୁ କେମିତି ଲୋ ଆଶା?
ଏସବୁ ମୁଁ ପରିସ୍ଥିତିରେ ପଡ଼ି କରିଛି।
ଶୁଣିଛି, ବିଶ୍ୱାସ ବାବୁ ଠାରୁ ସବୁ ଶୁଣିଛି। କଣ ଦରକାର ଥିଲା, କଣ ଦରକାର ଥିଲା ଗରିବ ହେଇ ବଡ଼ ଲୋକର ଅଭିନୟ କରିବା? କଣ ଦରକାର?
ଅଭିନୟ କରିନଥିଲେ ଏ ବାହାଘରଟା କେବେ ହେଇନଥାନ୍ତା। କାରଣ ତାଙ୍କର ଷ୍ଟାଟସ୍ ଯା, ମୁଁ ତାଙ୍କ ଘରର ଚାକରାଣୀ ହେବାକୁ ମଧ୍ୟ ଯୋଗ୍ୟ ନୁହଁ।
ବଡ଼ ଲୋକର ବୋହୂ ହବୁ ବୋଲି ବଞ୍ଚି ଥାଉ ଥାଉ ଭାଇଟାକୁ ମାରିଦବୁ ନା?
ଓହୋ, ଥରେ ତ କହିଲି ପରିସ୍ଥିତିରେ ପଡ଼ି ଭୁଲ କରିଛି। କଣ କରିବି, କଣ କରିବି ମୁଁ? ମୋ ସ୍ୱାମୀଙ୍କୁ ସତ କଥା କହି ଡିଭୋର୍ସ ପାଇଁ ଅପେକ୍ଷା କରିବେ?
ତୁ ସିନା ତୋ ସ୍ୱାମୀ କଥା ଚିନ୍ତା କରୁଛୁ, ମୁଁ ତୋରି କଥା ଚିନ୍ତା କରୁଛି।
ମୋ କଥା?
ଏ ଦୈତାରୀ ପଣ୍ଡାଟା ପରା ତା ଭାଇର ଭବିଷ୍ୟତ, ତା ଭଉଣୀର ଭାଗ୍ୟ ସହିତ ଭାଇ ସଂସାର କରିଛି। ସତ କଥାଟା କହିଦେଇ ତୋତେ ଧରା ପକେଇଦବ କେମିତି?
ମୋର କିନ୍ତୁ ବିଶ୍ୱାସ ହଉନି।
କହ, କଣ କଲେ ବିଶ୍ୱାସ କରିବୁ କହ, ମୁଁ ସେଇ କାମ କରିବି, କହ।
ତମ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଯୋଉ ଭୋଜ୍ୟ ମୁଁ ବାଢ଼ିଥିଲି, ତମେ ସେ ଭୋଜ୍ୟ ଖାଇ କହିଦିଅ, ଏ କଥା ତମେ କାହାକୁ କହିବନି।
ଆଶା, ତୋ ଖୁସି ପାଇଁ ତୁ ଯାହା କହିବୁ ମୁଁ ସେୟା। ହେଲେ ମୋର ଗୋଟିଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ସେ ଭୋଜ୍ୟକୁ ତୁ ତୋ ନିଜ ହାତରେ ମତେ ଖୋଇଦବୁ। ସେ ଭୋଜ୍ୟକୁ ଖାଇ ମୁଁ ନିଜକୁ ନିଜେ ପଚାରିବି, ଏ ଦୈତାରୀ ପଣ୍ଡାଟା ତା ଭାଇର ଭବିଷ୍ୟତ, ତା ଭଉଣୀର ଭାଗ୍ୟ ସହିତ ବାହା ହେଇ କ'ଣ ଠିକ କରିଛି? ଯଦି ଠିକ ନ କରିଛି, ତାହେଲେ କାହିଁକି ସବୁ ଜାଣିଶୁଣି ସେମାନଙ୍କ ଠାରୁ ପ୍ରତାରଣାର ଗୋଇଠା ଖାଇ ଖାଇ ପୁଣି କାହିଁକି ସେମାନଙ୍କ ଭାଗ୍ୟ ଭବିଷ୍ୟତକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ଦୈତାରୀ ପଣ୍ଡାଟା ବାହା ହଉଛି? ଆ କହିଦେ ମତେ ଆ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର କତ ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର। ଜି ଥାଉ ଥାଉ ମୋର, ଜି ଥାଉ ଥାଉ ମୋର ଜୁଇ ଜଳୁଛି। ଦୈତାରୀ ପଣ୍ଡା ବାହା ହଉଛି। ଦୈତାରୀ ପଣ୍ଡା ବାହା ହଉଛି।
ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ପୂର୍ଣ୍ଣାହ ପୂର୍ଣ୍ଣତୀତ ଗୋତ୍ର ସେ। ଆଜ୍ଞା, ଆପଣଙ୍କ ଗୋତ୍ର କ'ଣ ଆଜ୍ଞା?
ନନା, ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ରସ୍ୟ ଅମୁକ ନାମ୍ନି। ମା, ଯାହାଙ୍କ ଉଦ୍ଦେଶ୍ୟରେ ତମେ ଭୋଜ୍ୟ ଟେକୁଛ, ତାଙ୍କ ନାଁଟା କ'ଣ କହିଲ ମା?
ବୋହୁମା, ତାଙ୍କ ନାଁ କହିଦିଅ।
ଦୈତାରୀ ପଣ୍ଡା।
କ'ଣ କହିଲ? ଆଉ ଥରେ କହିଲ ମା।
ଦୈତାରୀ ପଣ୍ଡା।
କ'ଣ କହିଲ? ଆଉ ଥରେ କହିଲ ମା।
କହିଲି ପରା, ଦୈତାରୀ ପଣ୍ଡା।
କ'ଣ ହେଲା ନନା, ହଠାତ୍ ଆପଣ ଏମିତି ଚମକି ପଡ଼ିଲେ?
ନାଇଁ ନାଇଁ ନାଇଁ, ସେ କିଛି ନାହିଁ, କିଛି ନାହିଁ।
ବୋହୂମା, କ'ଣ ହେଲା? ତମେ ଏମିତି ଚମକି ପଡ଼ିଲ କାହିଁକି?
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ ସେ।
ମା, ତମକୁ ପାଳି ପୋଷି ମଣିଷ କରିଥିବା ଦୈତାରୀ ପଣ୍ଡାଟା ମରିଗଲାଣି, ମୁଁ ଜାଣିନି ମା। ଠିକ କରୁଛ, ଗୋଟେ ପର ମଣିଷ ନାଁରେ ଭୋଜ୍ୟ ଟେକି ଦେଇ ତମେ ଠିକ କରିଛ, ଠିକ।
ନନା, ଆପଣ କାନ୍ଦୁଛନ୍ତି?
ହଁ, କାନ୍ଦୁଛି। ଦୈତାରୀ ପଣ୍ଡାଟା ମରିଗଲାଣି ତ ସେଇଥିପାଇଁ କାନ୍ଦୁଛି।
ଆମ ବୋହୂମାକୁ ପାଳି ପୋଷି ମଣିଷ କରିଥିବା ସେ ଦୈତାରୀ ପଣ୍ଡାକୁ ତମେ ଚିହ୍ନିଛ ନା କ'ଣ?
ଚିହ୍ନିବିନି କେମିତି? ତା ସହିତ ମୋର ପରା ଜନ୍ମ ଜନ୍ମର ସମ୍ପର୍କ। ଆମେ ପରା ଗୋଟିଏ ମା ପେଟରୁ ଦି ଜଣ ଏକା ବେଳେ ଜନ୍ମ ନେଇଥିଲୁ। ଚିହ୍ନିବିନି?
ମଉସା, ମାଉସୀ, ତମେ ଯାଅ, ଖାଇବା ପରେ ବ୍ୟବସ୍ଥା କର।
ବୋହୂମା।
ଯାଅ ତ, ଯାଅ।
ହଁ ବୋହୂମା, ହଁ।
ଆରେ କହିଲି ପରା, ଯାଅ।
ଯାଉଛୁ ବୋହୂମା, ଯାଉଛୁ।
ମା, ମୁଁ କଣ ଦେଖୁଛି ଲୋ ଆଶା? ଏଇଥିପାଇଁ କଣ ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋତେ ମୁଁ ମଣିଷ କରିଥିଲି?
ମତେ ନ ଜଣେଇ ତୁ ବାହା ହେଇ ପଡ଼ିଲୁ। ବାହା ହେଇ ପଡ଼ିଲୁ ଠିକ ଅଛି, ହେଲେ ମତେ ଜୀବନରୁ ମାରିଦେଲୁ କେମିତି ଲୋ ଆଶା?